ନିର୍ବାଚନରେ ବିଜୟୀ ହେବା ପରେ ପ୍ରଥମେ ଅର୍ଜୁନ ସେତୁ ନିର୍ମାଣ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଛନ୍ତି ନବନିର୍ବାଚିତ ବିଜେପି କାଉନସିଲର ଜ୍ୟୋତିର୍ମୟୀ ପଟ୍ଟନାୟକ। ଏବଂ ତାଙ୍କ ପରାମର୍ଶ କ୍ରମେ କୁଆଁସ ଗ୍ରାମର ଯୁବକମାନେ ଜନସାଧାରଣଙ୍କ ଗମନାଗମନ ଅନୁପଯୁକ୍ତ ବିପର୍ଯ୍ୟସ୍ତ ଆପ୍ରୋଚ ରୋଡର ମରାମତି କାର୍ଯ୍ୟ ହାତକୁ ନେଇ ସମ୍ପନ୍ନ କରିଛନ୍ତି। ଯାହା ଜଣାଯାଏ, 15 ନମ୍ବର ୱାର୍ଡର ନବନିର୍ବାଚିତ ବିଜେପି କାଉନସିଲର ଜ୍ୟୋତିର୍ମୟୀ ପଟ୍ଟନାୟକ ଭଦ୍ରକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 15ଟି ୱାର୍ଡ ଓ 8ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକମାନଙ୍କ ସୁବିଧା ପାଇଁ ନିର୍ମାଣାଧୀନ ଅର୍ଜୁନ ସେତୁର କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ସେତୁ କାର୍ଯ୍ୟ ଶେଷ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ନିର୍ବାଚନ ପୂର୍ବରୁ ଲୋକଙ୍କ ସୁବିଧା ପାଇଁ ପ୍ରଶାସନ ଯେଉଁ ଆପ୍ରୋଚ ରୋଡ଼ ନିର୍ମାଣ ଶେଷ ହେବାର ପ୍ରତିଶ୍ରୁତି ଦେଇଥିଲା, ତାହା ଅଧୁରା ଓ ବିଳମ୍ବ ହେବାରୁ ଶେଷରେ ତାଙ୍କ ପ୍ରଚେଷ୍ଟାରେ ଗାଁର ଯୁବକମାନେ ନିଜେ ମାଟି ପକାଇ ଖାଲ ପୂରଣ କରି ରାସ୍ତାକୁ ସମତଳ କରିଛନ୍ତି, ଯାହା ଏବେ ସାଧାରଣରେ ପ୍ରଶଂସିତ ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଜ୍ୟୋତିର୍ମୟୀ ପଟ୍ଟନାୟକ 15 ନମ୍ବର ୱାର୍ଡ଼ରେ ବିଜେପିରେ ମୋତେ ଜିତାଇଛନ୍ତି। ମୁଁ ପ୍ରଥମେ ଜିଲ୍ଲାପାଳଙ୍କୁ ଆସିଥିଲି ଅଭିନନ୍ଦନ ଜଣାଇବାକୁ। ପ୍ରଥମେ ଯେତେବେଳେ ହେଲି କାଉନସିଲର, ଅଭିନନ୍ଦନ ଜଣାଇବାକୁ ଆସିଥିଲି। ତା ଛଡ଼ା କିଛି ମୁଦ୍ଦା ନେଇ ଆସିଥିଲି ମଧ୍ୟ। ସିଏ ହେଲା ଯେ ଅର୍ଜୁନ ସେତୁ ଆମର ପୋଲ ଟିକେ ଭାଙ୍ଗି ଦେଇଛନ୍ତି, ଯାହାଦ୍ୱାରା କି 2 ବର୍ଷ ହେଲା ବଡ଼ ହଇରାଣ ହେଉଛନ୍ତି ଲୋକମାନେ, ପିଲାମାନେ ଡାକ୍ତରଖାନା ଯିବା ପାଇଁ, ସ୍କୁଲ ଯିବା ପାଇଁ, ବଜାର ଯିବା ପାଇଁ ବହୁତ ହଇରାଣ। 2-3 କିଲୋମିଟର ବାଟ ବୁଲି ବୁଲି ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ଆସିଥିଲି ଗୋଟେ ଦାବିପତ୍ର ଦେବାକୁ, ଆମ ଶୀଘ୍ର କେମିତି ଆମ ପୋଲ ବନା ହେବ ବୋଲି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ମୁଁ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ ହେବ, ମୁଁ ଏଟାକୁ ବନାଇବି।